ଛତିଶଗଡ଼ର ଯେଉଁ ପାଣି ଆସୁଥିଲା ବର୍ତ୍ତମାନ କମି କମି ଆସିଲାଣି, ଆମର ବି ରିଲିଜ୍ ହେଇଛି। ଆପଣମାନେ ଜାଣିଥିବେ କାଲି ଯେଉଁ ଆମେ 14ଟା ଗେଟ୍ ଖୋଲିଥିଲେ, ତାର ପାଣି ଆମେ ପାଇଲେଣି ଖଇରମୂଳ ପାଖରେ। ସେଇଟା ଆପଣଙ୍କୁ ଆଉ 24 ଘଣ୍ଟାରେ ପହଞ୍ଚିବ କେଉଁଠି? ମୁଣ୍ଡୁଳି ପାଖରେ। ସେତେବେଳେ ମୁଣ୍ଡୁଳିରେ ଯେଉଁ ଫ୍ଲୋ ଅଛି ଏବେ କମି କମି ଯାଉଛି, ସିଏ 24 ଘଣ୍ଟାରେ ଆସିଲା ବେଳକୁ ଇଏ କମି ଯାଇଥିବ। ଇଏ ମିଶିଲେ ବି ଆମର ସେଇ 10 ଲକ୍ଷ ଭିତରେ ରହିବ।
କେତେ ଛାଡ଼ିଥିଲେ ସାର୍ ସେଥିରୁ 6 ଲକ୍ଷ ହେବ?
ନାଇଁ, ସେମାନେ ଯାହା ଛାଡ଼ିଥିଲେ ପ୍ଲସ୍ ଆହୁରି ଇନଫ୍ଲୋଟା ଆସୁଛି ନା, ଛାଡ଼ିଛନ୍ତି ବୋଲି ସେ ତାର ଇନଫ୍ଲୋ ଚାଲିଛି, ତା ସାଙ୍ଗରେ ସେମାନେ କିଛି ଛାଡ଼ିଥିଲେ, ଯେଉଁଟାକି 6 ଲକ୍ଷ ଉପରେ ଥିଲା, ଏବେ କମି କମି ତାର ଫ୍ଲୋ ଟ୍ରେଣ୍ଡଟା କମୁଛି। ଛତିଶଗଡ଼ରୁ ଯାହା ଆସୁଛି ଆମର ଇନଫ୍ଲୋ ବି କମୁଛି, କିନ୍ତୁ ଆଉଟଫ୍ଲୋ ଆମେ ଅଧିକ ଅଛି।
ସାର୍, ହୀରାକୁଦ ଡ୍ୟାମ୍ ତ ବର୍ତ୍ତମାନ ଯେଉଁ ବନ୍ୟା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ସାଜୁଛି ବନ୍ୟା ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ତାର ଯେତେ ପ୍ରେସର ଆପଣମାନେ ଦେଉଛନ୍ତି, 628 ଫୁଟ ପର୍ଯ୍ୟନ୍ତ ପାଣି ରଖୁଛନ୍ତି, ତାର କିଛି ଅସୁବିଧା ହେବ ନା?
ନାଇଁ, କିଛି ଅସୁବିଧା ଆମେ ମାନେ ନିକଟ ଅତୀତରେ ବି ଆମେ ଦେଖିଛେ, 2003 ହେଲା, 2011 ହେଲା, ଏଥିରେ ଆମେ 629, 628 ପର୍ଯ୍ୟନ୍ତ ବି ଯାଇଛେ। ଫ୍ଲଡ୍ ମଡରେସନ୍ ପାଇଁ ଦରକାର ପଡ଼ିଲେ ବି ଆମେ ରଖିପାରିବା।
630 ପର୍ଯ୍ୟନ୍ତ ରଖିବା।
630 ବି ରଖାହେଇଛି ଥରେ।
ତ ବର୍ତ୍ତମାନ ଯେହେତୁ ଏତେ ଦିନ ଧରିକି ହୀରାକୁଦ ଡ୍ୟାମ୍ ହେଲାଣି, ତାର ଲଙ୍ଗଜିଭିଟିଟା ଟିକେ ସାର୍ କିଛି ପ୍ରୋବ୍ଲେମ୍
କିଛି ଲଞ୍ଜିଭିଟି କିଛି ପ୍ରୋବ୍ଲେମ୍ ନାହିଁ। ଯାହା ଟିକେ ଆମର ଆପଣ ଜାଣିଥିବେ ଆମର ଷ୍ଟଡି ଚାଲିଛି, କେତେ ତାର ଡିପୋଜିଟ୍ ହେଇଛି, କ'ଣ ହେଇଛି, ତା ବିଷୟରେ ବି ଷ୍ଟଡି ଚାଲିଛି।
ନା, କ'ଣ ଷ୍ଟଡି?
ମାନେ ଯେଉଁ ସିଲ୍ଟେସନ୍ ଉପରେ ଆପଣ ବାରମ୍ବାର ଟିକେ ପଚାରୁଛନ୍ତି ଯେ କେତେ ପୋତି ହେଲାଣି କ'ଣ, ତାପରେ ଆମର ଷ୍ଟଡି ବି ଚାଲିଛି।
ତାକୁ କ'ଣ କରାଯିବ ସାର୍?
ତାପରେ କ'ଣ ନିଷ୍ପତ୍ତି କରାଯିବ ତାକୁ ଦେଖିକି ଯାହା କ'ଣ ହେଇଛି।
ତାର କିଛି ବ୍ୟାଡ୍ ଇମ୍ପାକ୍ଟ ପଡୁନି?
ନାଇଁ, କିଛି ଇମ୍ପାକ୍ଟ
ସାର୍, ଆଗକୁ ଗେଟ୍ ଖୋଲା ହେବ ନା ବନ୍ଦ ହେବ?
ଆଗକୁ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଗେଟ୍ ଅପରେସନ୍ ବଢ଼ିବ କି କମିବ କିଛି ନିଷ୍ପତ୍ତି ହେଇନାହିଁ। ଆମେ ସନ୍ଧ୍ୟାବେଳକୁ ଦେଖିବୁ, ସନ୍ଧ୍ୟାବେଳ ସିଚୁଏସନ୍ ଦେଖିକି ଯାହା ଜଣାପଡ଼ୁଛି ଆଜି ଆଉ ଆମେ ଅଧିକା ଗେଟ୍ ଖୋଲିବାର ନାହିଁ କି ଆମେ ଷ୍ଟଡି ଦେଖିକି 40ଟା ଗେଟ୍।
40ଟା ଗେଟ୍ ନା ସାର୍ କେତେଟା?
ସାର୍, ଗତକାଲି ଯୋଉ ଆପଣ ଗେଟ୍ ଖୋଲିଥିଲେ।
ନାଇଁ, ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଗେଟ୍ର ଅପରେସନ୍ କିଛି ଚେଞ୍ଜ ହେବାର ନାହିଁ।
ସାର୍, ଆମେ ଧୀରେ ଧୀରେ କହିବା ଯେ ବର୍ତ୍ତମାନ ବନ୍ୟା କଣ୍ଟ୍ରୋଲକୁ ଆସୁଛି, ନିୟନ୍ତ୍ରଣକୁ ଆସୁଛି।
ହଁ, ଆପଣ ଦେଖିଲେ କି ଆପଣ ମୁଣ୍ଡୁଳିରେ ତ କମି କମି ଆସୁଛି, ଆହୁରି ଏବେ 12ଟା ବେଳେ ବି ଆଉ କିଛି କମିଥିବ। ସେମିତି ଆମେ ଭାବୁଛୁ ଯେ ଇଏ ଯେତେବେଳେ ସେ ପାଣି ପହଞ୍ଚିଲା ବେଳକୁ ଇଏ କମି କମିକି ସେଇ 10 ଲକ୍ଷ ଭିତରେ ରହିବ।
ଏ ଯେଉଁ ଲଘୁଚାପ ଆସୁଛି ସାର୍, 18ରୁ ଯେଉଁ ହବ କୁହାହଉଛି, ବୈତରଣୀ, କେଉଁଝର, ଭଦ୍ରକ, ଯାଜପୁର ଏସବୁ ଅଞ୍ଚଳରେ କିଛିଟା
ହଁ। ନାଇଁ, ଯେଉଁ ବୈତରଣୀ ସାର୍ ତ କହିଲେ ଆପଣଙ୍କୁ, ବୈତରଣୀରେ ଯେଉଁ ହେବ ସେଇଟାରେ ଅଳ୍ପ ବର୍ଷା ହେବ, ସେ କିଛି ପ୍ରଭାବ ଏତେ ପଡ଼ିବନି, ତଥାପି ଆମେ ସତର୍କ ରହିଛୁ। ତାପରେ ନେକ୍ସଟ 2 ଦିନ ଯେଉଁଟା ଆପଣ ତଳ ମୁଣ୍ଡରେ କିଛି ହେବ, ଉପର ମୁଣ୍ଡରେ କିଛି ହେବ ମହାନଦୀର, ତା ପାଇଁ ବି ଆମେ ହିସାବ କରି ରଖୁଛୁ ଯେ ତା ପାଇଁ ଆମେ କ'ଣ ପ୍ରସ୍ତୁତ ରହିବୁ।
ସାର୍, ଏଇ ଯୋଉ ସବୁ ପାଣି ପଶିଛି, କେବେ ସାର୍ ଛାଡ଼ିବ? ମାନେ 3-4 ଦିନ ଏମିତି ପାଣି ପଶି
3-4 ଦିନ ଆପଣ ପାଣିଟା ରିଲିଜ୍ ହେବ ତ ଟାଇମ୍ ଲାଗିବ ନା, ସେ ପର୍ଯ୍ୟନ୍ତ ସେତିକି ସମୟ ଲାଗିବ।
ସାର୍, କାଲି ଯେଉଁ ଆପଣ ଗେଟ୍ ଖୋଲିଥିଲେ, ଇଏ ଆପଣ ଭାବୁଛନ୍ତି କେତେ ହେବ ସାର୍ ମୁଣ୍ଡୁଳିରେ? 36 ଘଣ୍ଟା ତ ଲାଗିବ ଯେଉଁ ୱାଟର ଫ୍ଲୋ କେତେ
ପହଞ୍ଚିଲା ବେଳକୁ ସେଇଠି ପରା କହିଲେ ଆପଣ 950ରୁ 10 ଭିତରେ ରହିବ, 9.5ରୁ 10 ଭିତରେ ରହିବ।
ସାର୍, ଯେଉଁ ହୀରାକୁଦ ଡ୍ୟାମ୍ର ସେଫ୍ଟି ପାଇଁ କ'ଣ ସବୁ ପଦକ୍ଷେପ ଆଉ ନିଆଯିବା ଦରକାର ଅଛି ଆଗକୁ, ଯେହେତୁ ଏଇଟା ଗୋଟେ ଏତେ ଫ୍ଲଡ୍ ମ୍ୟାନେଜମେଣ୍ଟରେ ପ୍ରମୁଖ ଭୂମିକା ନେଉଛି?
ହଁ, ନା, ତାର ଆମର ସେଫ୍ଟି ପାଇଁ ବୋଲି ଡ୍ୟାମ୍ ସେଫ୍ଟି ୱିଙ୍ଗ ଅଛି, ଆମର ଗୋଟେ କମିଟି ଅଛି, ସମସ୍ତେ ଦେଖୁଛନ୍ତି, ତା ପାଇଁ ବି ଆମେ ସତର୍କ ଅଛୁ, ଯାହା ଷ୍ଟେପ୍ ନେବା କଥା ନିଆଯାଉଛି। Thank you.
Thank you.